Hello, good morning. ଆଜି ଆମ ସ୍କୁଲରେ ଜଣେ ନୂଆ ୟୋଗା ଟିଚର ଆସିଛନ୍ତି। ଆମେ ଦେଖିବା ସେମାନେ ପିଲାମାନଙ୍କୁ କେମିତି ଶିଖଉଛନ୍ତି, କ'ଣ କ'ଣ ଶିଖଉଛନ୍ତି, ତା ବିଷୟରେ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବା। ଠିକ୍ ଅଛି, ଚଲ।
ପଦ୍ମାସନ ହେଲା। ପଦ୍ମାସନ କେମିତି? ଦୁଇ ଗୋଡ଼ ଯଦି ମୋର ଉପରେ ଥିବ, ଏହିପରି ଭାବରେ ଯଦି ମୋର ଦୁଇ ଗୋଡ଼ ଉପରେ ଥିବ, ମେରୁଦଣ୍ଡ ପୁରା ସିଧା ଷ୍ଟ୍ରେଟ୍, ଏମିତି ଯଦି ମୁଁ ବସିଛି, ତାହେଲେ ଇଏ ହେଲା ପଦ୍ମାସନ। ହେଲା, ବୁଝିପାରୁଛ? ମେରୁଦଣ୍ଡ ସିଧା କରିବା। ଏଇ ସ୍ଥିତିକୁ କୁହାଯାଉଛି ଆମର ପଦ୍ମାସନ। ହେଲା, ଗୋଡ଼ ଅନଲକ୍ କରିବା, ଗୋଡ଼ ଅନଲକ୍ କରିବା, ଗୋଡ଼ ଅନଲକ୍ କରିବା। ହେଲା, ଖୋଲା ଚକା ଆସନ, ଯୋଉଟାକୁ ଆମେ ଖାଲି ଚକା ମାଡ଼ିକି ବସୁଛେ, ତାକୁ କୁହାହଉଛି ଖୋଲା ଚକା ଆସନ। ଇଏ ହେଲା ପଦ୍ମାସନ। ବୁଝିହେଲା? ମେରୁଦଣ୍ଡ ସିଧା ଥିବ। ତମକୁ ହଠାତ୍ ଜଣେ ପଚାରିଦବ, ଏଇଟା କୋଉ ଆସନରେ, ତମେ ସେ ଯେମିତି ସେମିତି ବସିଥିବ, ତମେ କହିବ ପଦ୍ମାସନ। ସେ ପଦ୍ମାସନ କି? ମେରୁଦଣ୍ଡ ସିଧା ଥିବ, ତାହେଲେ ଏଇଭଳି ସ୍ଥିତିରେ ବସିଥିବ। ଏଇଟା ହଉଛି ପଦ୍ମାସନ। ପଦ୍ମାସନ ହଉଛି ଆମର ସବୁଠାରୁ ଶ୍ରେଷ୍ଠ ଆସନ। କଣ? ସବୁଠାରୁ ଆସନ ମଧ୍ୟରେ ଶ୍ରେଷ୍ଠ ଆସନ। ବୁଝି ହଉଛି? ତା କରିବା କିଛି ଆସନ ଆଉ ପ୍ରାଣାୟାମ। ହେଲା ସାର୍, କିଛି କରିବା। ହାତ ସାମ୍ନାକୁ, ହାତ ସାମ୍ନାକୁ। ଏ ପାଟି ନାଇଁ ରେ, ପାଟି ନାଇଁ। ହାତ ଆଉ ଟିକେ ଡାଉନ ରଖ, ଆଉ ଟିକେ ତଳକୁ କର। ହଁ, ମୁଠା କରିବା, ହାତକୁ ମୁଠା କରିବା। ଏମିତି ଏମିତି ଭାବରେ ମୁଠା କର, ଏମିତି ମୁଠା କର। ରିଷ୍ଟ ପଏଣ୍ଟଟାକୁ କେବଳ ବୁଲେଇବା। ହେଲା, ଶ୍ୱାସ ଗ୍ରହଣ କରିକି ବୁଲେଇବା କଥା, କିନ୍ତୁ ଶ୍ୱାସ କ୍ରିୟା ଭିତରେ ତମର ସେତିକି ଧାରଣା ନାହିଁ, ସେଥିପାଇଁ ଆମେ 1 2 କରିକି କାଉଣ୍ଟ କରିକି ବୁଲେଇବା। ହେଲା, ହାତ ମେରୁଦଣ୍ଡ ସିଧା, ଅଣ୍ଟା ସିଧା କର, ଏମିତି ବୁଲା। 1, 2, 3, 4, 5, 6, 7, 8, 9, 10। ରିଭର୍ସ। 1, 2, 3, 4, 5, 6, 7, 8। କାନ୍ଧରେ ହାତ ଦେବା ସମସ୍ତେ, କାଉଣ୍ଟ କରିବା। 1, 2, 3, 4, 5, 6, 7, 8, 9, 10। ରିଭର୍ସ। 1, 2, 3, 4, 5, 6, 7। ଦେଖ କାହିଁ ପାଟି ହେଲା ହେଲା। 1, 2, 3, 4, 5। 1, 2, 3, 4, 5।
ହଉ, ଆମେ ବର୍ତ୍ତମାନ ଦେଖିଲେ ୟୋଗା କେମିତି ଚାଲୁଥିଲା। ତ ଭଲ ଶିଖଉଛନ୍ତି, ହେଲା। ତ ସମସ୍ତେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର।